ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଝିଅ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ, ମୁଁ ଆପଣମାନଙ୍କ ସହିତ ଏମିତି କିଛି ରେସିପି ସେୟାର କରିବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜାଣିପାରିବେ। ଆପଣମାନେ ତ ବହୁତ ପ୍ରକାରର ବରା ବନେଇଥାନ୍ତି, କିନ୍ତୁ ମୁଁ ଏଠି ତିନୋଟି ସାମଗ୍ରୀରେ ବରା ବନେଇବି, ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଦେଖନ୍ତୁ, ମୁଁ ବିରି କିଛି ସମୟ ବତୁରେଇ ଦେଇଥିଲି। ବତୁରି ଗଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଟିକେ ବେଶୀ ଖଦଡ଼ା କରିବେନି କି ବେଶୀ ପ୍ଲେନ୍ କରିବେନି, ମଧ୍ୟ ସାଇଡ଼୍ ରଖିବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଦେଖନ୍ତୁ, ମୁଁ କିଛି ଭୃସଙ୍ଗ ପତ୍ର ଆଡ଼୍ କରୁଛି। ଭୃସଙ୍ଗ ପତ୍ର ଆଣିକି ତାକୁ ତା ପତ୍ର ସବୁ ଧୋଇ ଦେଇଥିଲି। ଦେଖନ୍ତୁ, ଏଠି କେତେ ସାରା ଭୃସଙ୍ଗ ପତ୍ର। ମୁଁ ଟିକେ ଅଧିକ ଭୃସଙ୍ଗ ପତ୍ର ଆଡ଼୍ କରୁଛି, କାହିଁକିନା ଯେହେତୁ ବିରିଟା ଗ୍ୟାସ୍ ରହିଥାଏ, ଭୃସଙ୍ଗ ପତ୍ର ଖାଇଲେ ଗ୍ୟାସ୍ଟା କଟିଥାଏ। ଭୃସଙ୍ଗ ପତ୍ର ଏମିତି ସବୁ ନେଇସାରିଲା ପରେ ତାକୁ କ'ଣ କରୁଛି, ବଡ଼ ବଡ଼ ରହୁଛି, ତାକୁ କାଟିଦେଲେ ଚଳିବ, କିନ୍ତୁ ମୁଁ ଏଠି ସବୁ ଛିଣ୍ଡେଇ ଦେଉଛି। ଭୃସଙ୍ଗ ପତ୍ରକୁ ଏମିତି ମୁଁ ସବୁ ଛୋଟ ଛୋଟ କରିକି ଚିରିଦେଲା ପରେ ଏଠି ଦେଖନ୍ତୁ, ମୁଁ ବାଟିକି ରଖିଥିବା ବିରି ଦିହରେ କିଛି ସୁଜି ଆଡ଼୍ କରିକି ଗୋଳେଇ ଦେଇଛି। ଆପଣମାନେ ଯେତେ ବିରି ନେଇଥିବେ, ସେଇ କ୍ୱାଣ୍ଟିଟି ଅନୁସାରେ ସୁଜି ପକାଇବେ। ଆକୁ ସବୁ ଭଲସେ ମୁଁ ଏମିତି ମିକ୍ସ କରିସାରିଲା ପରେ ଭଲସେ ଟିକେ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ କିଛି ସମୟ ରଖିଦେଇଥିଲି। ତାପରେ ଦେଖନ୍ତୁ, ଏଠି ପୁଣି ଥରେ ଫେଣ୍ଟି ଦେଉଛି, କାହିଁକିନା ଯେହେତୁ ତା ଦେହରେ ସବୁ କିଛି ସାମଗ୍ରୀ ପକାଇବି, ସେଥିପାଇଁ ଆଉ ଟିକେ ଫେଣ୍ଟି ଦେଉଛି। ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖନ୍ତୁ, ମୁଁ କିଛି ସୋଡ଼ା, କିଛି ଜିରା, ଅଳ୍ପ ଟିକେ ଲୁଣ ଏବଂ କାଟିକି ରଖିଥିବା ଭୃସଙ୍ଗ ପତ୍ର, ଅଳ୍ପ ଟିକେ କଞ୍ଚା ଲଙ୍କା। ଆପଣ ରାଗ ଯେତିକି ଖାଆନ୍ତି, ସେଇ କ୍ୱାଣ୍ଟିଟି ଅନୁସାରେ ଲଙ୍କା ନେଇପାରିବେ, କିନ୍ତୁ ମୁଁ ଏଠି ରାଗ କମ୍ ପକାଇଛି, ଆପଣ ଅଳ୍ପ ବେଶୀ ମଧ୍ୟ ନେଇପାରିବେ। ଏସବୁକୁ ପକାଇକି ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଉଛି। ମିକ୍ସ କଲା ପରେ ବିରି ଆଉ ସୁଜିର ଯେଉଁ ଫେଣ୍ଟିକି ରଖିଥିବେ, ଦେଖନ୍ତୁ କେମିତି ଫୁଲିଲା ଭଳିଆ ଟାଇପ୍ର ହେଇଗଲାଣି। ଯେହେତୁ ସୋଢ଼ା ପଡ଼ିଛି, ମାନେ ସେ ତ ନିଶ୍ଚିନ୍ତ ଫୁଲିକି ରହିବ। ଆକୁ ଗୋଳେଇକି କିଛି ସମୟ ଛାଡ଼ି ଦେଇଥିଲି। ତାପରେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଥିଲି। ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇ ଦେଇଥିଲି। ଦେଖନ୍ତୁ, ତେଲ ସବୁ ମୋର କେମିତି ତାତି ଆସିଲାଣି। ତେଲ ତାତିଗଲା ପରେ ଅଳ୍ପ ସମୟ, କିଛି ସମୟ ଛାଡ଼ିଦେବେ। ଛାଡ଼ିଦେଲା ପରେ ତାତି ଯାଇଥିଲା। ଯେହେତୁ ମୁଁ ସେ ବ୍ୟାଟରକୁ ଗୋଳେଇକି ରଖିଥିଲି, ତାକୁ ଏଠି ଆଣିକିରି ଅଳ୍ପ ଛୋଟ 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 କରି ଟଙ୍କିକିଆ ବରା ଭଳିଆ ଛୋଟ ଛୋଟ କରି ଦେଇ ଦେଇଥିଲି। ଆପଣମାନେ ଆପଣଙ୍କ ଚଏସ୍ ଅନୁସାରେ ବରା କରିପାରିବେ, ଛୋଟ କରିପାରିବେ, ବଡ଼ ମଧ୍ୟ କରିପାରିବେ। ଏଠି ମୋତେ ଭଲ ଲାଗେ ଛୋଟ ଛୋଟ, ଯେହେତୁ ମୁଁ ଛୋଟ ଛୋଟ ଭଲ କରିଛି। ଦେଖନ୍ତୁ, ଏଠି ସବୁ ବରା କେମିତି ମୋର ତଳପଟୁ ହେଇ ଆସୁଛି ଧୀରେ ଧୀରେ। ଆଉ ଯେଉଁ ଫାଙ୍କା ଅଛି, ମୁଁ ସବୁ ଟିକେ ଟିକେ ଦେଇଦେଉଛି। ଆପଣ ଆପଣଙ୍କ ଚଏସ୍ ଅନୁସାରେ ବଡ଼ ଛୋଟ କରିପାରିବେ, ସେମିତି କିଛି ନାହିଁ। କିନ୍ତୁ ଆପଣ ଏଠି ମୁଁ ଅପସନାଲ୍ ରଖୁଛି। ଆପଣ ଯଦି ଚାହିଁବେ, ଧନିଆ ପତ୍ର ବି ଆଡ଼୍ କରିପାରିଥାନ୍ତେ, କିନ୍ତୁ ପିଆଜ ବି ଆଡ଼୍ କରିପାରିଥାନ୍ତେ। କିନ୍ତୁ ମୁଁ ଯେହେତୁ ବିନା ପିଆଜରେ ବନାଉଛି, ଏମିତି ହିଁ ବନାଉଛି। ଦେଖନ୍ତୁ, ତଳପଟୁ ମୋର କେମିତି ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏସବୁକୁ ଏମିତି ଓଲଟେଇ ଦେଉଛି। ଓଲଟେଇ ଦେଲା ପରେ କିଛି ସମୟ ପରେ ଦେଖନ୍ତୁ, ମୋର ସବୁ କେମିତି ହେଇଯାଇଛି। ଦେଖାଯାଉଛି ଯେତିକି ସୁନ୍ଦର, ଆପଣ ଖାଇବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ ଆଉ ଟେଷ୍ଟି ମଧ୍ୟ ଲାଗିବ। ଏସବୁ ହେଇଗଲା ପରେ ଦେଖନ୍ତୁ, ମୁଁ ସବୁ କାଢ଼ି ଦେଇଛି। ଆପଣମାନେ ତ ନିଜେ ଦେଖିପାରୁଥିବେ, ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି। ଏସବୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଥରେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପ୍ରଥମରୁ କହିଛି, କମ୍ ସାମଗ୍ରୀରେ ଏବଂ କମ୍ ଜିନିଷରେ ଏମିତି ବରା କରିପାରିବେ। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣମାନେ ତ ନିଶ୍ଚୟ ଏସବୁକୁ ଟ୍ରାଏ କରିଥିବେ। ଆ ସହିତ ଆପଣମାନେ ସକ୍ସ ଖାଇପାରିବେ, ଚିଲି ସକ୍ସ ହଉ, ଟମାଟୋ ସକ୍ସ ହଉ, ଲଗେଇକିରି ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। କିନ୍ତୁ ଦେଖନ୍ତୁ, ଆ ଭିତରେ ଉପରେ ଯେତିକି କ୍ରିସ୍ପି ଦେଖାଯାଉଛି, ଭିତରେ କେତେ ସଫ୍ଟ। ଯେହେତୁ ଗରମ ଅଛି, ଆ ଭିତରେ ବାମ୍ଫ ବାହାରୁଛି। ଦେଖନ୍ତୁ କେତେ କ୍ରିସ୍ପି ଦେଖାଯାଉଛି। ଆପଣମାନେ ତ ନିଜେ ଦେଖିବେ ତ। ଦେଖନ୍ତୁ, ଏପଟ ସେପଟ ଦେଖାଇ ଦେଉଛି ଆଉ ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଥରେ ବନାନ୍ତୁ, ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଗୋଟେ କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ କେଉଁଠୁ ଦେଖୁଛନ୍ତି, କେଉଁ ଜାଗାରେ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏମିତିକା ଭଲ ପାଇବା ଆପଣମାନଙ୍କଠୁ ପାଇଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ନେଇକି ଆସିବି। ଆପଣମାନେ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ ଭଲ ପାଇବା ଦେଉଛନ୍ତି, ପ୍ରଭୁ ଜଗନ୍ନାଥ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଭଲରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।